ହବ ବୋଲି ଆଉ ବୋଉ ଦେଇ ପଚାରିଲୁ ଆମେ ଆସିଛୁ। ମୋ ପାଟି ଶୁଭାଯାଉଛି, ମୋ ପାଟିରେ କାନ।
ଏରାକୁ ଭାଷା ବଚନ ପାହାଡ଼ କିଛି।
5 ମାସ ଅ ଅ ବନଉଛି।
ଟାଇମ୍ ଆସିକି 8:37 ହେଇଗଲାଣି। ତାଙ୍କୁ ଗାଧୋଇ ପାଧେଇକି ଆସିଲି। ଆଜି ରୋଷେଇବାସ ନାହିଁ, ପଖାଳ ଅଛି। ଆଉ ଟିକେ ଦିଅଁ ପୂଜା କରିଦେବି। ଦିଅଁ ପୂଜା କରିସାରିଲା ପରେ ବୋଉ ଆମର କରିବେନି। ମୁଁ ତ ଦିଅଁ ପୂଜା କରେନି, କେବେ ବି କରେନି ଦିଅଁ ପୂଜା। ମୁଁ ଆଜି ପ୍ରଥମ ଥର ହେଇଛି। ତାପରେ ଆମ ଶାଶୁ କରନ୍ତି ଦିଅଁ ପୂଜା। ଚାଲନ୍ତୁ ଦେଖିବା। ଆମର ସବୁ ଦେଖନ୍ତୁ, ରାଧା ମାଧବ ପୂଜା ହେଉଛି। ଏଠି ବାରବାଟୀ ମା ରାମଚଣ୍ଡୀ ମା ବୁଲୁଛନ୍ତି। ଏଠି ରାଧାକୃଷ୍ଣ, ସେଠି ତାରିଣୀ, ଏଠି ତାରିଣୀ, ସେଠି ଜଗନ୍ନାଥ। ତ ଦିଅଁ ଲଗେଇ ସାରିଲା, ଚନ୍ଦନ ଲଗେଇ ଦେଉଛି। ପ୍ରଥମ ଥର ଦିଅଁ ପୂଜା କରେ, ମୋତେ କିଛି ଆସେନି। ଆମର ଶାଳଗ୍ରାମ ମହାପ୍ରଭୁ ଦେଖନ୍ତୁ ପୂଜା ହେଉଛନ୍ତି।
ଶାଳଗ୍ରାମ ଫୁଲ।
ଷ୍ଟପ୍। ଠାକୁର ପୂଜା ସରିଲା। ଯେମିତି ବାରିଆଡ଼େ ପୁଣି ଚଉରା ପୂଜା କରିବାର ଅଛି। ଠାକୁରଙ୍କୁ ସଜାଇ ଦେଲେ ଠାକୁର ସୁନ୍ଦର ଲାଗୁଛନ୍ତି ନା। ତଣ୍ଟି ବସିଯିବାକୁ କିଛି ଗୋଟେ କହି ହେଉନି ଯେ କିଛି ଭଲ ଲାଗୁନି। ଆମ ଦିଅଙ୍କର ଏଠି ଆଉ ଗୋଟେ ଥାକ ହେବାର ଥିଲା ଯେ ହେଇପାରିଲାନି, ପଛରେ ହେବ। ଗୋଟେ କାଢ଼ା ଲାଗିଲେ ଆଉ ଯାହା ଥୁଆ କରିବାକୁ ହେବ। ତ ଟାଇମ୍ ଆସିକି 5:16 ହେଇଗଲାଣି। ଆଜି ଦିନ ଯାକ ଏତେ କାମ ବ୍ୟସ୍ତ ଯେ ଏ କଥା ନାହିଁ। ଘର ଯାକ ଜିନିଷ ଏପଟେ ସେ ଲୁଗାପଟା ସବୁ ପଡ଼ିଥିଲା, ଦେଖନ୍ତୁ, ସବୁ ସଜା ସଜି ସବୁ ରଖିଦେଇଛି। ହଁ, ଟ୍ରଙ୍କ ସହିତ ଟ୍ରଙ୍କ ସଜା ସଜି ଥୋଇଦେଲି, ସେ ଟିଭିଟା ରଖିଦେଲି, ସବୁ ଲୁଗାପଟା ସେ ଏପଟେ ଲୁଗାପଟା ଆଲଣା ସଜା ସଜି ରଖିଦେଲି। ଘର ମୋର ସିଲିବିଲା ସିଲିବିଲା ହେଇକି ପଡ଼ିଥିଲା। ସଜାସଜି କରିଦେଲେ ଘର ଦ୍ୱାର ମାନେ ଶାନ୍ତି ଲାଗେ ଦେଖିବା ପାଇଁ। ଘର ଦ୍ୱାର ସବୁ ଦଉଛି ସେମାନେ। ହଁ, ଚାଲନ୍ତୁ, ଧୂପ ଦିଆ ଟାଇମ୍। ଧୂପ ଦେଇ ସାରିଲା ପରେ ଆପଣଙ୍କ ସହ କଥା ହେବା। ସବୁ ଦ୍ୱିପହରେ କିଛି ବ୍ଲଗ୍ ବନେଇ ପାରିଲିନି, ଯାହା ହଉ। ମୋ ପୁଅର ଆଜି ପରୀକ୍ଷା ହେଉଛି। ତା ଖୁଡ଼ି ଟିଉସନ୍ ତା କରୁଛି। ସାଇ ବସିକି ଯନ୍ତ୍ର ଧରିଛି। ସାଇ, ଟାଟା କରିଦେଲୁ।
ଉପରଟା।
ତମେ ଦେଖିଛ?
ହଁ।
ଠିକ ଅଛି।
ଆଉ କେମିତି ହବ?
ତମେ ଦଶମରେ ପଢୁଛ ପରା?
ହଁ।
ତମେ ଦେଖିଛ, ଏମିତି ଦେଖିଛ।
ଆଉ ବହିରେ ଅକ୍ଷର କେମିତି ଲେଖା ହବ?
ବହି ଯେମିତି ଲେଖା ହୁଏ, ଭୁଲ ଅଛି।
ଭୁଲ।
ଆଉ ଏମିତି ମୁଁ ତମେ ଦେଖିଛ ଯେ ମୁଁ ଖାଇ
ଆମକୁ ଗୋଟେ ସାର୍। ତମ ବିଷୟରେ ବଡ଼ କରିବ ନା ତ।
ତ ଦେଖନ୍ତୁ, ଯେଉଁ ଗଳାଟା ରହ ଟିକେ, ଯେଉଁ ଗଳାଟା ବସିକି ରହୁଛି, ଅଦା ଜାକିଛି। ଆପଣ ଭାବୁଥିବେ ମୁଁ କ'ଣ ଖାଉଛି ବୋଲି। ଜଣେ କହିଲେ ଅଦା ଟିକେ ଟିକେ ଯାକ। ସେ କିଏ ଫୋନ୍ କରିଥିଲେ ଯେ ମୁଁ ତାଙ୍କୁ ଚିହ୍ନିନି, ସେ ନାଁ ଗାଁ କିଛି ବି କହିଲେନି, ମୁଁ ଜମାରୁ ଚିହ୍ନି ପାରୁନି। କହିଲେ ନା, ଅଦା ସବୁଦିନ ଟିକେ ଟିକେ ଯାକ ଖାଇ, ଅଦା ଖଣ୍ଡ ଖାଇ ଖାଇଦେଲେ ତମ ତଣ୍ଟି ଗଳା କ୍ଲିଅର୍ ହେଇଯିବ। 7-8 ମାସ ଏମିତି ହେଲାଣି, ମେଡ଼ିସିନ ୟୁଜ୍ କଲାଣି, ଜମାରୁ ଭଲ ହେଉନି। ତାଙ୍କ କଥା ମାନିକି ଟିକେ ଅଦା ଏଟା ଅଦା ଖାଇଛି। ବହୁତ ହାଲିଆ ଲାଗିଲାଣି। ପୁଅର ଦେହ ଭଲ, ପୁଅର କାନ ଗୋଟେ ଘା ବାହାରିଛି ଯେ ଖାଲି ଚିଲି ବିଲି ଚିଲି ବିଲି ହେଉଛି। ତ ସନ୍ଧ୍ୟାବେଳ ଟାଇମ୍ ସମସ୍ତେ ସବୁ ଆପଣମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ? ମୁଁ ତ ଆଜି ଦିନ ଯାକ ଖାଲି ଏ ସଜାସଜିରେ ମୋର ଗୋଟେ ଦିନ ଚାଲିଗଲା। ଆଜି ମୋ ଘରେ ସବୁ ଝଡ଼ାଝଡ଼ି ହେଇକି ଥୁଆ ହେଇଥିଲା, ଆଉ ଇଏ ନାହିଁ, ଘର ଦ୍ୱାର ଶାନ୍ତି ଲାଗୁଛି, ଏପଟ ସେପଟ ହେଇ ଜିନିଷ ପଡ଼ିଥିଲା। ତ ଚାଲନ୍ତୁ, ବଡ଼ ପୁଅ ଆଜି ଟିଉସନ୍, ସାନ ଏଠି ଖାଇସାରିଲାଣି ଭାତ। ଆମ ବଡ଼ ପୁଅ ଆସିଲେ ସାଙ୍ଗ ହେଇକି ଖାଇବୁ।
ମୁଁ ବି ଖାଇବି ସାଙ୍ଗ, ମୁଁ ବି ଖାଇବି।
ରହୁଛି। ପାହାର ପାହାର ଏରା ହାଡ଼ ପାହାର ନହେଲେ ହବନି। ଏ କଅଁଳିଆ ପାହାରରେ କାଟୁନି ତାକୁ କହିଲା।
କଣ କହୁଛ?
କଥା କାଟିଲାନି କି ମାଡ଼ କାଟିଲାନି, ଆଉ ଏ ପିଲା କଣ କରାଯିବ?
ଜାଣିପାରୁଛ ନା ଜାଣିପାରୁନ? ତାହେଲେ ସେ ଭଲ କହିବ ନା ତମେ ଭଲ କହୁଛ? ଆଇ, ତମେ ଭଲ କହିବାକୁ ମୁଁ ତମ ବୋଉ କିଛି ଦଉନାହାନ୍ତି, ଦଉଛନ୍ତି ନା ଦଉନାହାନ୍ତି? ହାଁ, କଣ ହଉଛ? ଦଉଛନ୍ତି କି ଆଇଲେ?
ଗଲାଟା ତ ଆଉ ଖାଲି ବାଣ କୋଉଠି କୋଉଠି ଖେଳ ଏଇଆ ତ ଆଉ।
କଣ? I.
ରାତି ପାଇଲେ ସକାଳୁ ଗୋଟେ ବାଣ ଧରିକି ପଳଉଛୁ ତ।
ପାଠ କହିବନି ନାହିଁ କହିଦିଅ, ଆମେ ଆଗକୁ କହିବୁ।
ଚଗଲା ଭଳିଆ ହଉଛି ଗୋଟେ।
କଣ? କଣ
ଯୋଉ ସମୟଟା ଖେଳନ୍ତୁ, ଯୋଉ ସମୟଟା ପାଠ ପଢନ୍ତୁ।
ତମ ପାଇଁ ସମସ୍ତେ ସବୁ ଜାଣିଛନ୍ତି, ଏ ଜାଣିଛ ତ?
କୁନି ପିଲା ହେଇନି ସେ ଇଏ
ଏ ମୁଣ୍ଡ ଭିତରେ କଣ ଅଛି? ଏ ମୁଣ୍ଡ ଭିତରେ କଣ ଅଛି? ହୁଁ।
ମସଲା ଅଛି।
ଆଖି ଛାଡ଼ି ଭଲ କିନି ପିଟେ, କିଛି କରାକରି କିଛି ନାହିଁ। ଆକୁ ଭଲ କିନି ଦଳା ଦଳି କରିବ, ସବୁ ଠିକ୍। ହଁ, ଗୋଟେ ପାଠ ଯେ ତୋତେ କୋଉଥିରେ ଅଭାବ କରାହଉଛି? ରବରଠୁ କ'ଣ ଏ?
ତମେ ମୋର ଆଗ କାହାକୁ କହିଲେ ଜାଣିନାହାନ୍ତି।
ଚଗଲା ହବ।
ଚଗଲା ଆଉ କୋଉ ବର୍ଷ ପାଠ ପଢ଼ିବ ତାର? ଚଗଲା ତ ସେ କୋଉ ବର୍ଷ ପଢ଼ିବ ସେ ଆଉ?
କଣ କହିବି ନାହିଁ ଆଉ ସପ୍ତମ ହଉଛି ବହୁତ କ୍ଲାସ, ହଁ ନା ନାଇଁ? ଆଁ?
ସେତେବେଳେ ଚଳୁଥିଲେ, ଏବେ କୋଉ ପିଲାଟା ମୂର୍ଖ ରହୁଛି କହିବୁ ଟି?
ଜୋରେ କହୁନ।
ଯେ ମୂର୍ଖ ହେଲା
ତମ ବାପା ଯୋଉ ନନା ସେ କୋଉ ଯାଏ କହିଛନ୍ତି? କହିଲେ ହିସାବ କରିପାରୁଛନ୍ତି ବହୁତ କରନି।
କାନ କୋଉଠି ଏଠି ଦେଖିଲେ ମୁତିବୁ ହେଁ ଦେ ହେରେ।
ହଁ, ମୁଁ ଆଜି କହିକି ଆସିଲି ନା ନା ଆସିଲି ଗୋଟେ
ହୁଁ।
ମତେ ସବୁବେଳେ କଥା ହଉଛ ସବୁଦିନ।
ହୁଁ, ଜମାରୁ ସକାଳ ପାଳେ କୋଉ ଦିନ ଦେଖି ପଢୁଛି ଦେଖି କହିଲୁ? ସକାଳ ପଢୁନି କି?
ତମ ବୋଉ ସେଦିନ କଣ କହିଲେ? ସେଦିନ ଯୋଉ ଏଇଠି କହିଲେ ଯାଇକି ସକାଳୁ ଆସିପାରିବୁ, କାମ କରିବ। ତମେ ଆସିଲ, ଆସିଛ। ହଁ, ମୁଁ ତମକୁ ଗାଧେଇବାକୁ ଯିବି ସବୁ କଥା। ହଁ, ମୁଣ୍ଡ ହଲଉଛ। ହଁ ହଁ,
ଆଉ ସବୁ କଥା ପାଟି ଖୋଲା ହଉଛି ନା, ଏଇଟା କହୁନ।
ହଁ।
ତ ଖାଇବା ପିଇବା ସରିଗଲା। ସେ ଟିଉସନ୍ ଆଜି ପ୍ରବଳ ଛେଚା ଖାଇଛି।
ଓହୋ, କି ମୁହଁ! 9ଟା 9 ହେଇଗଲାଣି ସେ ଟାଇମ୍। ତ ଚାଲନ୍ତୁ, ସମସ୍ତେ ଖାଇ ପିଇକି ଭଲ ଭଲ ଶୋଇପଡ଼ନ୍ତୁ। ମୁଁ ବି ଖାଇକି ଶୋଇପଡ଼ିବି। ହେଇଗଲାଣି, ନିଦ ଲାଗିଲାଣି। ତ ଆଜିର ଦିନଟା ଆପଣମାନେ ଯେମିତି ଭଲରେ କଟିଲା, କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନ ଗୋଟେ ପ୍ରାର୍ଥନା। ଚାଲନ୍ତୁ ନା, କେମିତି ହେଉଛି ନହେଲେ ମାସିକା କେମିତି ହେଉଛି ନା। ଗୋପାଳ ଗଲ, ଗୋପାଳ ଗଲ, ୱାଇଲ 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 ୱାଇଲ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ରହୁଛି। Bye bye, Tata. ୱା।